ଏଥର ପଦଯାତ୍ରା 2 ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ଏଇଥରକ ପଦଯାତ୍ରା ଯଦି ଦେଖିବେ ତାହେଲେ ଜାନୁଆରୀ 26, ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲିବ।
ନାଁଟା ପରିଚୟ।
ଶ୍ରୀମତୀ ଜୟନ୍ତୀ ସାହୁ, କର୍ପୋରେଟର। ଆଜି ଜନସମ୍ପର୍କ ପଦଯାତ୍ରା ଆମର ପ୍ରତ୍ୟେକ ୱାର୍ଡ଼ରେ ଚାଲିଛି। ଅକ୍ଟୋବର 2ରୁ ଆଜି 12 ନମ୍ବର ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା ଚାଲିଥିଲା।
ପ୍ରତ୍ୟେକ ଭୁବନେଶ୍ୱର ଯେତେ ଘର ଥିବା ଜାଗାରେ ଥିବା ଲୋକଙ୍କୁ ଜାଗା ଦିଆଯାଉଛି। ଇଲେକ୍ସନ ପରେ ଆସନ୍ତି, ନିର୍ବାଚନ ଆସିଲେ, ବର୍ଷା ଆସିଲେ ଝଡ଼ି ପୋକ ଉଡ଼ିଲା ଭଳିଆ ସିଏ ଆସିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ସିଏ ଆମକୁ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଯୋଉ ପ୍ରତିନିଧି ପଠାଇଛନ୍ତି ମାନ୍ୟବର ବିଧାୟକ ସୁଶାନ୍ତ ରାଉତ, ସିଏ କିଭଳି ଭାବରେ ଅହରହ ବସ୍ତିବାସିନ୍ଦା ହୁଅନ୍ତୁ, ଗ୍ରାମ ହଉ, ପଞ୍ଚାୟତ ହଉ, ସବୁ ଲୋକଙ୍କ ପାଇଁ କାର୍ଯ୍ୟ ଜାରି ରଖିଛନ୍ତି।
ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ ହେଉଛି। ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ଏଠାରେ ଆମ ଗୃହରେ ଉପସ୍ଥିତ ଅଛନ୍ତି ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଆମର ଶ୍ରୀମୟୀ ଅପା ଅଛନ୍ତି, ଆମର ରାଜ୍ୟସଭା ସାଂସଦ ଆମର ସୁଲତା ଦେଓ ଅଛନ୍ତି, ଆମର କସ୍ତୁରୀ ଅପା ଅଛନ୍ତି, ଆମର ନକ୍ସରର ଅଧ୍ୟକ୍ଷ ସୁଭାଷ ପାତ୍ର ମହୋଦୟ ଅଛନ୍ତି, ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ବି ଅଛନ୍ତି, ଉପସ୍ଥିତ ଅଛନ୍ତି। ଆମର ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା ଆମର ସମସ୍ତ କର୍ମୀ ଓ ମୋର ମହିଳାମାନେ ଓ 12 ନମ୍ବର ୱାର୍ଡର ସମସ୍ତ ଆସିଥିବା ଆମର ଯୁବକ, ଛାତ୍ର ଓ ମହିଳା, ଏସ୍ଏଚଜି ମାମାନେ, ମା ଗୁରୁଜନ ମାନେ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି।
ଏ କାର୍ଯ୍ୟକୁ ବହୁତ ଭଲ ଭାବରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗତ 2 ତାରିଖରେ, ଇଏ ଅକ୍ଟୋବର 2 ତାରିଖରେ ଇଏ ପଦଯାତ୍ରା ବା ଜନସମ୍ପର୍କ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ତାହା ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଇଏ ଜାରି ରହିବ। ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇଏ ଜାରି ରହିଛି ଏବଂ ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରତ୍ୟେକ ଦିନ ଇଏ ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ୱାର୍ଡ ଏବଂ ଆଗାମୀ ଦିନରେ ପଞ୍ଚାୟତ ମାନଙ୍କରେ ମଧ୍ୟ ଏହା ସମ୍ପୂର୍ଣ୍ଣ ହେବ। ମୁଁ ଧନ୍ୟବାଦ ଦେବି ସମସ୍ତ ଉତ୍ତର ନିର୍ବାଚନ ମଣ୍ଡଳୀର ମୋର କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ପ୍ରତ୍ୟେକ ୱାର୍ଡରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବାରୁ ଏବଂ ଆମର ଅତିଥିମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆପଣମାନେ ଯେଉଁ ତାଙ୍କର ବକ୍ତବ୍ୟ ଶୁଣୁଛନ୍ତି ବା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଏଭଳି ଭାବରେ ତାଙ୍କର ବାର୍ତ୍ତାକୁ ଆପଣମାନେ ନେଇ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଚାଲିଛି ବା କାର୍ଯ୍ୟଧାରା ଜାରି ରହିଛି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ ସହିତ ଜଡ଼ିତ ହେଇକି ରହିବା, ଏହା ହିଁ ଆମର ମୂଳ କର୍ତ୍ତବ୍ୟ।